ଘରେ ପଶିଗଲା ଭାଲୁ, ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ନୂଆପଡ଼ା ରେଞ୍ଜ ଗୋଡ଼ଫୁଲା ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଗାଁର ଜଗନ୍ନାଥ ମାଝୀଙ୍କ ଘରେ ଭାଲୁ ପଶିଯାଇଛି, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଯେ ଘର ଭିତରକୁ କିଭଳି ଭାଲୁଟି ପଶିଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଭାଲୁ ପଶିବା ସମୟରେ ସେ ସମୟରେ ପରିବାରର ସଦସ୍ୟମାନେ କେଉଁଠି ଥିଲେ, ବର୍ତ୍ତମାନ ସମୟରେ ଭାଲୁର ଗତିବିଧି କ'ଣ ରହିଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସୁଶାନ୍ତ କର। ସୁଶାନ୍ତ, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ବର୍ତ୍ତମାନ ସମୟରେ ଭାଲୁ କେଉଁଠି ରହିଛି? ଘର ଭିତରେ ରହିଛି ନା ଘରୁ ବାହାରିଲାଣି?
ନଳିନୀ, ଦେଖନ୍ତୁ, ଯେହେତୁ ସକାଳୁ ଘରକୁ ଭାଲୁଟି ପଶି ଯାଇଥିଲା, ଛାତ ଉପରକୁ ଉଠି ଯାଇଥିଲେ ଏବଂ ଘର ଭିତରେ ଯୋଉ ଭାଲୁଟି ରହିଥିଲା, ଭୟଭୀତ ଅବସ୍ଥାରେ ସେମାନେ ଭିଡିଓ କରିଥିଲେ, ଯୋଉ ଭିଡିଓ ଭାଇରାଲ ହେଇଥିଲା। ତାପରେ ସମସ୍ତଙ୍କୁ ଖବର ଆସିଥିଲା, ବନ ବିଭାଗକୁ ଯାଇଥିଲା ପରେ ବି ବନ ବିଭାଗ ଗାଁରେ ପହଞ୍ଚି ନଥିଲା। ଗାଁ ଲୋକ ମିଶି ଭାଲୁକୁ ବାହାରକୁ ବାହାର କରିଥିଲେ ଏବଂ ପରେ ଭାଲୁଟି ଜଙ୍ଗଲ ମୁହାଁ ହେଇଥିଲା। ଆମ ସାଥିରେ ସେଇ ପରିବାର ଅଛନ୍ତି, ଯେଉଁ ଘରକୁ ଭାଲୁ ପଶିଥିଲା ସେ ପରିବାର ଅଛନ୍ତି।
ଆଚ୍ଛା
କଣ କହିବେ ଆଜ୍ଞା, ଭାଲୁ କେତେବେଳେ ପଶିଥିଲା, କାଣା ହେଇଥିଲା ଟିକେ କହ।
ସକାଳୁ ସକାଳୁ ଆମର ବାଡ଼ି ପଟରୁ ଗୋଟେ ଭାଲୁ ପଶିଥିଲା। ସେତେବେଳେ ଗୋଟେ କବାଟକୁ ଆମେ ଖୋଲି ଦେଖିବାରୁ ଆଉ ଗୋଟେ କବାଟ ଖୋଲା ଥିଲା। ସେ କବାଟ
ସୁଶାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଆପଣଙ୍କ ଅଡ଼ିଓ ସ୍ପଷ୍ଟ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଯେଉଁଭଳି ଭାବରେ ସୁଶାନ୍ତ ସୂଚନା ଦେଉଥିଲେ ଯେ ଆଜି ସକାଳୁ ହିଁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା, ଘରେ ଭାଲୁ ପଶି ଯାଇଥିଲା ଏବଂ ଭୟରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଥିଲେ। ଛାତରେ ଆଶ୍ରୟ ନେବା ସମୟରେ ହିଁ ଏହି ଭିଡ଼ିଓକୁ ସେମାନେ ଉତ୍ତୋଳନ କରିଛନ୍ତି। ନୂଆପଡ଼ା ରେଞ୍ଜ ଗୋଡ଼ଫୁଲା ଗାଁରେ ହିଁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଭାଲୁକୁ ବାହାର କରାଯାଇଥିଲା ଏବଂ ତାପରେ ଭାଲୁଟି ଜଙ୍ଗଲକୁ ଚାଲିଯାଇଛି। କିନ୍ତୁ ଭିଜୁଆଲ ହିଁ ବୟାନ କରୁଛି ଯେ ଭାଲୁଟି ଖୁବ୍ ଛୋଟ ଅଛି, ଯାହାଫଳରେ ବୋଧହୁଏ କୌଣସି ପ୍ରକାର ସେ ସ୍ଥାନରେ ଆତଙ୍କ ଦେଖିବାକୁ ମିଳିନଥିଲା। କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଯେତେବେଳେ ଭାଲୁଟି ହଠାତ୍ ତାଙ୍କ ଘର ଭିତରକୁ ଚାଲି ଆସିଥିଲା। ତେବେ କେଉଁଭଳି ପରିସ୍ଥିତିରେ ଭାଲୁଟି ଚାଲି ଆସିଛି ଏବଂ ଭାଲୁର ଅନ୍ୟ ଭାଲୁମାନେ ଅଛନ୍ତି କି ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଛୋଟିଆ ଭାଲୁଟେ ଘର ଭିତରକୁ ପଶି ଆସୁଛି, ଲୋକମାନେ ଆତଙ୍କିତ, ହୁଏତ ଅନ୍ୟ ଭାଲୁମାନେ ଥାଇପାରନ୍ତି, ଏଭଳି କିଛି ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। ତେବେ ବନ ବିଭାଗ ପ୍ରକୃତରେ ଏନେଇ କ'ଣ କହୁଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଭାଲୁ ଯଦିଓ ଜଙ୍ଗଲ ଭିତରକୁ ଚାଲି ଯାଇଥିବାର ସୂଚନା ରହିଛି, ଯେହେତୁ ହଠାତ୍ ଥରେ ଘର ଭିତରକୁ ଭାଲୁ ପଶି ଆସିଛି, ପୁଣି ନ ପଶିବ ଯେ ଲୋକଙ୍କ ଭିତରେ ସେ ଭୟ ବା ଆତଙ୍କ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ମାଝୀ ରହିଛନ୍ତି, ଯାହାଙ୍କ ଘରେ ଭାଲୁ ପଶି ଯାଇଥିଲା। ପ୍ରକୃତରେ ସେ ସମୟରେ ସେ କ'ଣ କରୁଥିଲେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା। ଜଗନ୍ନାଥ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। କେଉଁ ସମୟରେ ଏ ଘଟଣା ଘଟିଥିଲା, ଅର୍ଥାତ୍ ଭାଲୁ କେତେବେଳେ ଆପଣଙ୍କ ଘରେ ପଶିଲା ଏବଂ ସେ ସମୟରେ ଆପଣ ଏବଂ ଆପଣଙ୍କ ପରିବାର ସଦସ୍ୟମାନେ କେଉଁଠି ଥିଲେ?
ଆମ ଘରକୁ ଭୋର ସକାଳୁ ଯେତେବେଳେ ଆମେ ଉଠିଲୁ, ସେତେବେଳେ କବାଟ ଖୋଲିବା ପରେ ଦେଖିଲୁ ଯେ ଭାଲୁ ଆଗରେ ଠିଆ ହେଇଛି।
ହୁଁ ହୁଁ
ତାପରେ ଆମେ ଡରିଗଲୁ। ଆଉ ଗୋଟେ କବାଟ, ଦୁଇ କବାଟ ଖୋଲା ହେଇଥିଲା, ତ ଗୋଟେ କବାଟ ଦେଇ ଘରକୁ ପଶିଗଲା।
ହଁ
ସେତେବେଳେ ଆମ ଘର ସମସ୍ତେ ଉଠି ଯାଇଥିଲେ।
ହୁଁ ହୁଁ
ଆଉ ଏମିତି ଆମ ନିତ୍ୟ କର୍ମ କରିବା ପାଇଁ ସମସ୍ତେ ଉଠିବା ବେଳେ ହିଁ ଭାଲୁଟା ପଶି ଆସିଥିଲା। ଘର ଭିତରକୁ ପଶି ଆସିଲା ପରେ ଆମେ ସମସ୍ତେ ଡରିଗଲୁ, ଛାତ ଉପରକୁ ଚଢ଼ିଗଲୁ।
ହୁଁ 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 କାହାର କିଛି
ତାପରେ ଘର ଭିତରୁ ଏବେ ଗାଁ ଖୋଲିରେ 2 ଘଣ୍ଟା ପର୍ଯ୍ୟନ୍ତ ରହିଲା, ଆଉ ପୁଣି ଜଙ୍ଗଲ ମୁହାଁ ହେଇ ଚାଲିଗଲା। ପରେ 4ଟାରେ ପୁଣି ଆସିଥିଲା ଆଜି।
ଆଚ୍ଛା, ପୁଣି ଆଉଥରେ ଭାଲୁ ଆସିଥିଲା।
ଏବେ ସମସ୍ତେ ବହୁତ ଭୟ ଅଛୁ ଆମେ ସମସ୍ତେ।
ଆଚ୍ଛା,
ଆଉ ଏହା ପୂର୍ବ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ଅଡ଼ିଓ ମଧ୍ୟ ସ୍ପଷ୍ଟ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଇଏ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ନୂଆପଡ଼ା ରେଞ୍ଜ ଗୋଡ଼ାଫୁଲା ଗାଁରେ ଭାଲୁ ପଶିଯାଇଛି ଏବଂ ଭାଲୁ ପଶିବା କାରଣରୁ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯଦିଓ ଭାଲୁ ବର୍ତ୍ତମାନ ଜଙ୍ଗଲ ମୁହାଁ ହୋଇଛି।